ପଶ୍ଚିମବଙ୍ଗ ବିଧାନସଭା ସମୟରେ ଭାଜପା ଓ ଟିଏମ୍ସି ମଧ୍ୟରେ ଘମାଘୋଟ ଯୁଦ୍ଧ ପରେ ବର୍ତ୍ତମାନ ମମତା ବାନାର୍ଜୀ ନରେନ୍ଦ୍ର ମୋଦି, ଅମିତ ଶାହ ଓ ଅନ୍ୟମାନଙ୍କୁ ଆମ୍ବ ପଠାଇଛନ୍ତି। ଏହାକୁ ମମତାଙ୍କ ଆମ୍ବ ରାଜନୀତି କହୁଛନ୍ତି। ମମତା ବାନାର୍ଜୀ ନେତାମାନଙ୍କୁ ପଶ୍ଚିମବଙ୍ଗର ପ୍ରସିଦ୍ଧ ଆମ୍ବ ହିମସାଗର, ଲକ୍ଷ୍ମଣଭୋଗ ଓ ମାଳଦା ଆମ୍ବ ପଠାଇଛନ୍ତି। ମମତା ଏହି ପରମ୍ପରାକୁ 2011 ମସିହାରେ ଆରମ୍ଭ କରିଥିଲେ, ଯେତେବେଳେ ସେ ପଶ୍ଚିମବଙ୍ଗର ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ମୋଦି ଓ ଶାହାଙ୍କ ବ୍ୟତୀତ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ରକ୍ଷାମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ପଠାଇଥିଲେ। ଗତବର୍ଷ ନରେନ୍ଦ୍ର ମୋଦି ଅକ୍ଷୟ କୁମାରଙ୍କୁ ଦେଇଥିବା ସାକ୍ଷାତକାରରେ ତାଙ୍କର ଓ ମମତାଙ୍କ ସମ୍ପର୍କ ବିଷୟରେ କହିଥିଲେ। ମୋଦି ଖୁଲାସା କରିଥିଲେ ଯେ ଆମେ ରାଜନୀତିରେ ବିରୋଧୀ ପାର୍ଟି, କିନ୍ତୁ ପ୍ରକୃତ ଜୀବନରେ ଆମ ଉଭୟଙ୍କ ମଧ୍ୟରେ ରହିଛି ଭଲ ସମ୍ପର୍କ। ବିଧାନସଭା ମତଦାନ ପୂର୍ବରୁ ମମତା ବାନାର୍ଜୀ ଓ ମୋଦିଙ୍କ ମଧ୍ୟରେ ବଚସା ଚାଲିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।